ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ଫେରିଲେ ଜାନକୀ ବଲ୍ଲଭ, କହିଲେ ରାଜନୀତିରେ ରହିଛି, ରହିବି। ସରଗରମ କଂଗ୍ରେସ ରାଜନୀତି। ସେପଟେ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗରେ ଦିଲ୍ଲୀ ଗଲେ ବିଧାୟକ ଓ ନେତା। ଅର୍ଥତତ୍ତ୍ୱ ବିରୋଧରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ପ୍ରଦୀପ ସେଠୀ ଓ ପ୍ରଭାତ ତ୍ରିପାଠୀଙ୍କ ସମେତ 16 ଜଣ ଓ 7ଟି କମ୍ପାନୀ ବିରୋଧରେ ଅଭିଯୋଗ ଫର୍ଦ୍ଦ। ଚାଷୀଙ୍କୁ କାଳ ସରକାରଙ୍କ ଅନଲାଇନ୍ ବ୍ୟବସ୍ଥା ତ୍ରୁଟି ଯୋଗୁଁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମନ୍ତ୍ରୀ କହିଲେ ଚେକ୍ରେ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପିଲାଙ୍କ ବିପଦ ସଂକୁଳ ଯାତ୍ରା ନେଇ ବଢୁଛି ଚିନ୍ତା। ମାହାଙ୍ଗାରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣା ପରେ କେଉଁଠି କେମିତି ଅଛି ସ୍ଥିତି, କ'ଣ କହୁଛନ୍ତି ଅଭିଭାବକ, ଦେଖିବା ରିପୋର୍ଟ। ବିଚିତ୍ର ସ୍ଥିତି, ଦେଶର 33% ଲୁହାପଥର ଓଡ଼ିଶାରେ, କିନ୍ତୁ ପ୍ଲାଣ୍ଟ ଚଳାଇବାକୁ ବାହାରୁ ଲୁହାପଥର ଆମଦାନୀ କରୁଛନ୍ତି କମ୍ପାନୀ। ଦେଖିବା ସରକାରଙ୍କ ଆଭିମୁଖ୍ୟ। ରାଜନୀତିରେ ଥିଲି, ଅଛି ଓ ରହିବି। ଆସାମ ରାଜ୍ୟପାଳ ଭାବେ କାର୍ଯ୍ୟକାଳ ଶେଷ କରି ଭୁବନେଶ୍ୱର ପହଞ୍ଚିବା ପରେ ଏହା କହିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କୁ ଏୟାରପୋର୍ଟ ଓ ତାଙ୍କ ବାସଭବନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଭୁବନେଶ୍ୱର ବିମାନ ବନ୍ଦରରେ କଂଗ୍ରେସ ନେତାଙ୍କ ଭିଡ଼। ନେତା, କର୍ମୀ, ବରିଷ୍ଠ, କନିଷ୍ଠ ସମସ୍ତଙ୍କ ଅପେକ୍ଷା ଥିଲା ଓଡ଼ିଶା ରାଜନୀତିର ଚାଣକ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ। ଜେବିଙ୍କ ଗାଡ଼ି ଏୟାରପୋର୍ଟରୁ ବାହାରିବା ପରେ ଏମିତି ଥିଲା ଦୃଶ୍ୟ। କିଏ ଦେଇଥିଲେ ଫୁଲତୋଡ଼ା ତ କିଏ ଗଳାରେ ଲମ୍ବାଇଥିଲେ ଲମ୍ବା ହାର। ସମସ୍ତଙ୍କୁ ଜେବି ଜଣାଇଥିଲେ ଅଭିବାଦନ। ସାଥିରେ ଥିଲେ ସହଧର୍ମିଣୀ ତଥା ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକ। ତାପରେ ଜେବି ଗଣମାଧ୍ୟମକୁ କହିଥିଲେ, ମୁଁ ରାଜନୀତିରେ ଥିଲି, ରହିଛି ଏବଂ ରହିବି।
ମୁଁ 5 ବର୍ଷ ପରେ ଘରକୁ ଫେରୁଛି। ମୁଁ ବର୍ତ୍ତମାନ ସୁଦ୍ଧା କିଛି ସ୍ଥିର କରିନି କ'ଣ କରିବାକୁ ହବ। ମୁଁ ରାଜନୀତିରେ ଅଛି ଏବଂ ରହିବି।
ବିମାନ ବନ୍ଦରରୁ ଜେବି ସିଧା ଆସିଥିଲେ ନିଜ ବାସଭବନକୁ। ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇ ସ୍ୱାଗତ କରାଯାଇଥିଲା। ଏଠି ବି ତାଙ୍କୁ ସ୍ୱାଗତ ପାଇଁ ନେତା ଓ କର୍ମୀଙ୍କ ଭିଡ଼ ଜମିଥିଲା। ଅନେକ ସମୟ ଧରି ଚାଲିଥିଲା ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜେବି ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଆମ ପ୍ରତିନିଧି ସତ୍ୟଜିତ ମିଶ୍ର। ଆସନ୍ତୁ ଦେଖିବା ଜେବିଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ।
ଓଡ଼ିଶା ଲୋକଙ୍କୁ ସଚେତନ କରାଇବା ପାଇଁ ମୁଁ ବହୁତ କାର୍ଯ୍ୟ କରିଛି ଅତୀତରେ, ଏବଂ ବର୍ତ୍ତମାନ ସେ କାର୍ଯ୍ୟଟି ମୁଁ ବିଧାନସଭାରେ ଥାଇକରି କରିଛି, ନଥାଇକରି ବି କରିଛି। ବର୍ତ୍ତମାନ ବିଧାନସଭାରେ ପ୍ରଶ୍ନ ନାହିଁ, କିନ୍ତୁ ମୁଁ ଚାରିଆଡ଼େ ବୁଲି ବୁଲିକରି କହିବି, ଲୋକଙ୍କୁ ଓଡ଼ିଶାର ସମସ୍ୟା ସମ୍ପର୍କରେ ସଚେତନ କରିବି। ମୌଳିକ ପରିବର୍ତ୍ତନ ଓଡ଼ିଶାର ଦରକାର, ସେ ସମ୍ପର୍କରେ ମୋର ଯାହା ମତ, ମୋର ଯାହା କାର୍ଯ୍ୟକ୍ରମ ତାକୁ କହିବି, କିଏ ଶୁଣୁ ବା ନ ଶୁଣୁ।
ଏଇଟା ଗୋଟେ ଆନ୍ଦୋଳନ ରୂପ ନେବ।
ନେଇପାରେ। ଯେ 4 ମାସ 5 ମାସ ରହିକରି ଗୋଟା ଦଳକୁ ଶାସନ କ୍ଷେତ୍ରକୁ ଆଣିବା ସହଜ ନୁହେଁ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 1991 ମସିହା, 1992 ମସିହାରେ ମୁଁ ହେଲି ପିସିସି ସଭାପତି। ଲଗାତାର ରହିଲି ମୁଁ 92ରୁ 95 ପର୍ଯ୍ୟନ୍ତ। ବିଜୁ ପଟ୍ଟନାୟକ ଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଆସିଲା କ୍ଷମତାକୁ, ଆଉ କେତେବେଳେ ୟାକୁ ବଦଳା ତାକୁ ବଦଳା ଏମିତି କରି ସବୁ ଏକ୍ସପେରିମେଣ୍ଟ ହେବ। ସେସବୁ 3-4 ମାସ ରହିବ, ସେ 3-4 ମାସ ଭିତରେ କଂଗ୍ରେସକୁ ନେଇ ଆସିବା ସମ୍ଭବ କେବେ ହେଲେ? ଅଧିକା ସମୟ ଦେବା ଦରକାର, ଠିକ୍ ଲୋକକୁ ଦେବା ଦରକାର। ସେ ତ ହାଇକମାଣ୍ଡ ଉପରେ ନିର୍ଭର କରୁଛି ନା। କଂଗ୍ରେସଟା ତ କୌଣସି ଗୋଟେ ବ୍ୟକ୍ତିଗତ ଦଳ ନୁହଁ। ଗୋଟେ ମଙ୍ଗ ଧରିବା କଥା ପଡ଼ିଛି ଗୋଟେ ଆସିକିରି। ମୁଁ କ'ଣ ସେ ମଙ୍ଗଟା ନିଜେ ଧରିଥିଲି, କାହାକୁ ଦେଇ ଛାଡ଼ିକିରି ଯାଇଥିଲି, ପୁଣି ଆସି ନିଜେ ଧରିବି? ମୋର ବ୍ୟକ୍ତିଗତ ଦଳ ସେ? କଂଗ୍ରେସଟା ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ, ସେ ହେଉଛି ଗୋଟେ ସାଧାରଣଙ୍କର, ଜନସାଧାରଣଙ୍କର ଦଳ, ବହୁତ ଦିନ ଧରିକି ରହିଛି ସେ। କଂଗ୍ରେସର ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ସବୁଠି କଂଗ୍ରେସ ଦଳର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଏ। ଯଦି ହାଇକମାଣ୍ଡ ନିଷ୍ପତ୍ତି ନେବେ ଯେ କଂଗ୍ରେସ ଏ କାର୍ଯ୍ୟକ୍ରମ ଗ୍ରହଣ କରି କାର୍ଯ୍ୟ କରିବ ବୋଲି, ତାହେଲେ ମୁଁ କଂଗ୍ରେସ ସାଙ୍ଗେ ରହିବି, କଂଗ୍ରେସ ପାଇଁ କାର୍ଯ୍ୟ କରିବି। ଏହା ଅର୍ଥ ନୁହେଁ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କାର୍ଯ୍ୟ କରିବି, ତାହା ମୋର ଆଦୌ ଲକ୍ଷ୍ୟ ନୁହେଁ। ଯିଏ କଂଗ୍ରେସ ଦଳର ମୁଖ୍ୟ ହେବ, କାର୍ଯ୍ୟ କରିବାକୁ ଚାହିଁବ, ମୁଁ ତାକୁ ସମର୍ଥନ କରିବି। ସୂତ୍ର ସବୁ ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି, ଏଠି ସୂତ୍ର କରି କିଛି ଲାଭ ନାହିଁ। ହାଇକମାଣ୍ଡ ଯଦି କଂଗ୍ରେସକୁ ଚାହାନ୍ତି ଠିକ୍ ଭାବରେ ଗୋଟେ ପରିଚାଳିତ କରିବା ପାଇଁ, ଗୋଟେ ସବୁ ଷ୍ଟେଟ୍ ତ ଏକା ପ୍ରକାର ନୁହଁ। ଓଡ଼ିଶା ଷ୍ଟେଟ୍ ତାର ବହୁତ ଅଭାବ ଅଭିଯୋଗ ରହିଛି। ଓଡ଼ିଶା ଯଦି ହରିୟାଣାକୁ ଯେଉଁ ଦୃଷ୍ଟିରେ ଦେଖିବ, ଓଡ଼ିଶାକୁ ତ ସେଇ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ତେଣୁ ଓଡ଼ିଶାର ପରିବର୍ତ୍ତନ ପାଇଁ ଯାହା ଦରକାର ସେ କାର୍ଯ୍ୟକ୍ରମକୁ ଗ୍ରହଣ କରିବା ଦରକାର। କଂଗ୍ରେସର ସ୍ଥିତି ଭଲ ନାହିଁ, ଅନେକ ଦଳର ସ୍ଥିତି ଭଲ ନାହିଁ। ଯେତେବେଳେ ଗୋଟାଏ ଦଳ ପରାସ୍ତ ହେଇଯାଏ ସେତେବେଳେ ତାର ସ୍ଥିତି ଭଲ ନାହିଁ ବୋଲି କୁହାଯାଏ। କିନ୍ତୁ କଥା ହେଉଛି ଫେର ତ ସେ ଦଳ ଫେରେ ଫେରେ କ୍ଷମତାକୁ ଫେରେ ଫେରେ। ତେଣୁ କୌଣସି ଦଳକୁ କହିଦେବା ଉଚିତ ନୁହେଁ ଯେ ତାର ଆଉ କିଛି ହେବାର ନାହିଁ, ଗଲା ସେ ଦଳ, ସେମିତି କିଛି କହିବାର ନାହିଁ କଂଗ୍ରେସ ଦଳ ବିଷୟରେ।
ଆପଣଙ୍କ ଭିତରେ ବର୍ତ୍ତମାନ ବି ଆଶା?
ମୁଁ ବି ତା ସ୍ୱୀକାର କରେ ନାହିଁ। କିନ୍ତୁ କଥା ହେଉଛି କ'ଣ ଅବସ୍ଥା କେମିତି ଦେଖାଯିବ। ମୋର ଗୋଟେ ନୀତି ଆଉ ଆଦର୍ଶ ଅଛି। ନୀତି ଆଦର୍ଶ ପାଇଁ ସବୁବେଳେ ମୁଁ କାର୍ଯ୍ୟ କରି ଆସିଛି ଏବଂ ସେଇ ନୀତି ଆଦର୍ଶ କଂଗ୍ରେସରେ ଥାଇକରି ମୁଁ କାର୍ଯ୍ୟକାରୀ କରିଛି ବୋଲି ମୁଁ ଆସିଛି, କଂଗ୍ରେସକୁ ଭଲ ପାଇଛି। ସ୍ୱାଧୀନତା
ବର୍ତ୍ତମାନ ଆପଣଙ୍କ ଭିତରେ ବି ସେ ଆଶା ଅଛି
ସେଇ ନୀତି ଏବଂ ଆଦର୍ଶ ଯଦି କଂଗ୍ରେସ ଗ୍ରହଣ କରିବ ତାହେଲେ କଂଗ୍ରେସ ସହିତ ମୋର ରହିବ ପୁରାପୁରି ସକ୍ରିୟ ଯୋଗାଯୋଗ। କିନ୍ତୁ ସେ ନୀତି ଆଦର୍ଶ ଯଦି କଂଗ୍ରେସରେ ଗ୍ରହଣ ଗୃହୀତ ନ ହେବ ତାହେଲେ ମୁଁ ଅପେକ୍ଷା କରିବି କ'ଣ ହେଉଛି।
ଜେବିଙ୍କ ସହ ଏ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁର ସମ୍ପୂର୍ଣ୍ଣ ଭାଗ ଦେଖିପାରିବେ ଆସନ୍ତାକାଲି ରାତି 8ଟା ନ୍ୟୁଜ୍ ଆଟ୍ 8ରେ। ଜାନକୀ ବଲ୍ଲଭଙ୍କ ଘର ବାହୁଡ଼ା, ସେପଟେ ଦିଲ୍ଲୀ ଗଲେ କଂଗ୍ରେସ ବିଧାୟକ। ମିଶନ ନେତୃତ୍ୱ ପରିବର୍ତ୍ତନ, ଏହାକୁ ନେଇ ସରଗରମ ହୋଇଉଠିଛି କଂଗ୍ରେସ ରାଜନୀତି।
ଗୋଟିଏ ଦିନରେ କଂଗ୍ରେସ ରାଜନୀତିରେ ଦୁଇ ଦୁଇଟି ରୋଚକ ଘଟଣା। ଆଜି ଓଡ଼ିଶା ଫେରିଲେ ଜାନକୀ ବଲ୍ଲଭ, ସେପଟେ ସୋନିଆଙ୍କୁ ଭେଟିବାକୁ ଦିଲ୍ଲୀ ଗଲେ କିଛି ବିଧାୟକ ଓ ବରିଷ୍ଠ ନେତା। ଫଳରେ କଂଗ୍ରେସ ରାଜନୀତିକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। ଆଜି ସକାଳୁ ଦିଲ୍ଲୀ ଯିବାକୁ ବିମାନ ବନ୍ଦରରେ ପହଞ୍ଚିଥିଲେ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ନବ ଦାସଙ୍କ ସମେତ 7ରୁ ଅଧିକ ବିଧାୟକ ଓ କିଛି ପୂର୍ବତନ ବିଧାୟକ। ଦିଲ୍ଲୀ କାହିଁକି ଯାଇଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିଛି ଯେ ପିସିସି ପରିବର୍ତ୍ତନ ଶ୍ରୀମତୀ ସୋନିଆ ଗାନ୍ଧୀ, ଆମର ଭାଇସ୍ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ କରନ୍ତି। ଆମେ ସେଟା କରୁନାହୁଁ, ଆମ ହାତରେ ନାହିଁ। ଆମେ ହାଇକମାଣ୍ଡକୁ ଅବଗତ କରାଇବୁ କିଏ ଏ ରାଜ୍ୟର ପିସିସି ସଭାପତି ହେବ। ସମସ୍ତ ଓଡ଼ିଶାବାସୀଙ୍କ ରାୟ ନେଇ ହାଇକମାଣ୍ଡ ଭଲ ଲୋକ ଯିଏକି ଆଗାମୀ ଦିନରେ କଂଗ୍ରେସକୁ ନେତୃତ୍ୱ ନେଇପାରିବ ଏବଂ ଯିଏ ସଂଗଠନ କ'ଣ କରିପାରିବ ସେ ବିଷୟରେ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ।
ଦେଖନ୍ତୁ, ସେ ତ ସାଙ୍ଗଠନିକ କଥା, ଦଳୀୟ କଥା, ସେଟା ଦଳରେ ଆଲୋଚନା କରାଯିବ। ନିଶ୍ଚିତ ଭାବରେ ଏବେ ଯେତେବେଳେ ଆମର ସଭ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି, ତେଣୁ ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ ତ ନିଶ୍ଚିତ ଭାବରେ ହେବ।
ସେଟା ସୋନିଆ ଗାନ୍ଧୀ ଯାହା ଚାହିଁବେ, ରାହୁଲ ଗାନ୍ଧୀ ଯାହା ଚାହିଁବେ, ରାଜ୍ୟରେ ତାହା ହେବ। ମୋତେ ପଚାରିଲେ ମୁଁ କହିବି, ହାଇକମାଣ୍ଡ ପଚାରିଲେ କହିବି ନିଶ୍ଚିତ ଭାବରେ।
ଦୁଇ ଦିନ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ବନ୍ଧୁ ମିଳନରେ ଏକାଠି ହୋଇଥିଲେ କଂଗ୍ରେସର ବହୁ ପୁରୁଖା ନେତା। ସେଇଠୁ ହିଁ ଶୁଭିଥିଲା ପିସିସି ନେତୃତ୍ୱ ପରିବର୍ତ୍ତନର ସ୍ୱର। ତେବେ ପିସିସି ମୁଖପାତ୍ର ଶରତ ରାଉତ କହିଛନ୍ତି, ଦଳର ନେତା ଯେକୌଣସି ପ୍ରସଙ୍ଗରେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିପାରିବେ।
ସ୍ୱାଭାବିକ ଭାବରେ ଦଳର ସମ୍ପର୍କରେ, ସଂଗଠନ ସମ୍ପର୍କରେ ସେମାନେ ଆଲୋଚନା କରିବେ ଏବଂ ତାଙ୍କଠୁ ପରାମର୍ଶ ନେଇକି ଆସିବେ। ସେ ପରିବର୍ତ୍ତନ କଥା ଯେ ଉଠେଇବେ ଏ କଥା ଠିକ୍ ନୁହଁ।
ଲଗାତାର ଚାରି ଚାରିଟି ସାଧାରଣ ନିର୍ବାଚନ ଓ କନ୍ଧମାଳ ଉପନିର୍ବାଚନରେ କଂଗ୍ରେସ ଧରାଶାୟୀ ହୋଇଛି। ଏବେ ଜେବି ଫେରିବା ଓ ଦଳର କିଛି ନେତା ନେତୃତ୍ୱ ବିରୋଧରେ ସ୍ୱର ଉଠାଇବା ଘଟଣା କଂଗ୍ରେସ ରାଜନୀତିକୁ କେଉଁ ମୋଡ଼ରେ ପହଞ୍ଚାଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଅର୍ଥତତ୍ତ୍ୱ ବା ଏଟି ଗ୍ରୁପ୍ ବିରୋଧରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ସିଜେଏମ୍ ସିବିଆଇ କୋର୍ଟରେ ଏଟି ଗ୍ରୁପ୍ର ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରୀ ଏହି ଚାର୍ଜସିଟ୍ ଦାଖଲ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଏଥିରେ 16 ଜଣ ବ୍ୟକ୍ତିଙ୍କ ନାଁ ଓ 7ଟି କମ୍ପାନୀ ବିରୋଧରେ ଥିବା ଅଭିଯୋଗ ଓ ଦୁର୍ନୀତିରେ ସେମାନଙ୍କ ସମ୍ପୃକ୍ତିକୁ ଉଲ୍ଲେଖ କରାଯାଇଛି। ଚାର୍ଜସିଟ୍ରେ ରାଜନେତା ପ୍ରଭାତ ତ୍ରିପାଠୀ, ଜମି ବ୍ୟବସାୟୀ ଧର୍ମେନ୍ଦ୍ର ବୋଥ୍ରା, ସାଗର ରାୟ, ବିନୀତ ଲଲାନୀ, ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ, ତାଙ୍କ ସହଯୋଗୀ ରଞ୍ଜନ ଦାସ, ଏଟି ଗ୍ରୁପ୍ର କର୍ମକର୍ତ୍ତା ଶ୍ରୀକୃଷ୍ଣ ପାଢ଼ୀ, ସମ୍ବିତ ଖୁଣ୍ଟିଆ, ଜ୍ୟୋତିପ୍ରକାଶ ଜୟପ୍ରକାଶ, ସେୟାର ବ୍ରୋକର ଦୀପକ ପାରେଖ, ପୂର୍ବତନ ଏଜି ଅଶୋକ ମହାନ୍ତି, ଗଣମାଧ୍ୟମ ମାଲିକ ବିକାଶ ସ୍ୱାଇଁ, ମଧୁ ମହାନ୍ତି ଓ ମନୋଜ ଦାସ, ମୁମ୍ବାଇ ମଡେଲ ପ୍ରୀତି ଭାଟିଆ, ଦିଲ୍ଲୀପ ମହାନ୍ତି ପ୍ରମୁଖଙ୍କ ନାଁ ରହିଛି। ଚାର୍ଜସିଟ୍ରେ ଏମାନଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡ୍ ଦଫା 120 ବି, 406, 411, 471, 409, 420, 468, ପ୍ରାଇସ୍ ଚିଟ୍ ଏବଂ ମନି ସର୍କୁଲେସନ ଆକ୍ଟର ସେକ୍ସନ 4, 5, 6 ଉଲ୍ଲେଖ ରହିଛି। ଯେଉଁ କମ୍ପାନୀ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ସେଗୁଡ଼ିକ ହେଲା Arthatattva multipurpose cooperative society, Arthatattva multi state credit cooperative society, Arthatattva infra India limited, Arthatattva enterprises private limited, Orisan properties private limited, କାମୟାବ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ଓ Tilak Raj publications private limited. CBI ପକ୍ଷରୁ ତଦନ୍ତକାରୀ ଅଧିକାରୀ ଜି.କେ. ପ୍ରଧାନ ଓ ସ୍ୱତନ୍ତ୍ର ଓକିଲ କାଳୀଚରଣ ମିଶ୍ର ଏହି ଚାର୍ଜସିଟ୍ ଦାଖଲ କରିଛନ୍ତି। ଚାର୍ଜସିଟ୍ରେ ଏଟି ଗ୍ରୁପ୍ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଥିବା ଉଲ୍ଲେଖ ରହିଛି। ଏଟି ଗ୍ରୁପ୍ ଚିଟ୍ଫଣ୍ଡ ଦୁର୍ନୀତିରେ ପୂର୍ବରୁ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗିରଫ ହୋଇ ବର୍ତ୍ତମାନ ଝାରପଡ଼ା ଜେଲ୍ରେ ଅଛନ୍ତି। ପୂର୍ବରୁ ଏଟି ଗ୍ରୁପ୍ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ କୋର୍ଟରେ 3ଟି ପର୍ଯ୍ୟାୟରେ ଚାର୍ଜସିଟ୍ ଦାଖଲ କରିଥିଲା। ଚାଷୀଙ୍କୁ ମହଙ୍ଗା ପଡୁଛି ସରକାରଙ୍କ ହାଇଟେକ୍ ବ୍ୟବସ୍ଥା। ଅନଲାଇନ୍ ତ୍ରୁଟି ଯୋଗୁଁ ଏବେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କିଛି ଜାଗାରେ ମଣ୍ଡି ଏବେ ବି ଖୋଲିନି, ଫଳରେ ଧୀରେ ଧୀରେ ଦାନା ବାନ୍ଧୁଛି ଚାଷୀ ଅସନ୍ତୋଷ। ଆସନ୍ତୁ ଦେଖିବା ବରଗଡ଼, ସମ୍ବଲପୁର, ବଲାଙ୍ଗୀରରେ ଧାନ ମଣ୍ଡିର ବାସ୍ତବ ଚିତ୍ର।
ଚିନ୍ତାରେ ପଡ଼ିଛନ୍ତି ବରଗଡ଼ ଜିଲ୍ଲା ଲହଣ୍ଡାର ଚାଷୀ ପି ସୁବାରାଓ ଚୌଧୁରୀ। 300 ବସ୍ତା ଧାନ ଧରି ନଭେମ୍ବର 14ରୁ ଆସିଲେଣି ଗୋଡ଼ଭଗା ମାର୍କେଟ ୟାର୍ଡକୁ। କିନ୍ତୁ 27 ଦିନ ପରେ ବି ବସ୍ତାଏ ଧାନ ବିକ୍ରି ହୋଇନି। କାରଣ ହାଇଟେକ୍ ଧାନ କିଣା ପଦ୍ଧତିରେ ଫସିଛନ୍ତି ତାଙ୍କ ପରି ଶହ ଶହ ଚାଷୀ। କର୍ତ୍ତୃପକ୍ଷ କହୁଛନ୍ତି ତାଙ୍କ ନାଁ କମ୍ପ୍ୟୁଟରରେ ନାହିଁ।
ଅଫିସର ମାନେ ସେ ଭୁବନେଶ୍ୱର ନ ଅଛି, ଇନୁ ଅଛି, ସେନୁ ଅଛି, ହେନ୍ତେ କରି ଗୁନ୍ଦଲୁଛନ୍, ହେନ୍ତେ କରି ପଡ଼ିଛେ ଏଟା ମା ସେ ଦାନଟା। ଆଜ ତକ ସେ ନାଁ ଗାଁ ନାଇଁ ନ ସେଠି। ସେ କାଣା କର୍ମା, ଏଇଟା ହେଲେ ସେନୁ କାଲକେ ଆସବା, ପରଦିନକେ ଆସବା, ଏମିତି କହୁଛନ୍।
ନୂଆ ବ୍ୟବସ୍ଥା ଅନୁଯାୟୀ ଚାଷୀ ସମବାୟ ସମିତିରେ ନାଁ ରେଜିଷ୍ଟ୍ରେସନ କଲା ପରେ ରାଜସ୍ୱ ନିରୀକ୍ଷକ ତାଙ୍କ ନାଁ, ଗାଁ, ଚାଷ ଜମି ପରିମାଣ ଓ ଧାନ ବିକ୍ରିର କ୍ଷମତା ଯାଞ୍ଚ କରିବେ। ତାପରେ ତାଙ୍କ ରିପୋର୍ଟ ଅନଲାଇନରେ ମାର୍କେଟ ୟାର୍ଡକୁ ଆସିଥାଏ। କିନ୍ତୁ ଏବେ ଦେଖାଯାଉଛି କାହାର ନାଁ, ଗାଁ ଓ ଜମି ପରିମାଣ ଭୁଲ ତ କାହାର ନାଁ ଆଦୌ ନାହିଁ।
ସେମାନେ ବୋଲୁଛନ୍ ସବୁ ଆମେ ପଠେଇଛୁ ଆଉ ସେ ଉପରୁ ସବୁ ଭୁଲ କରି ନେଇଛନ୍ ବୋଲିକିରି। ଯେନ୍ ଠିକାଦାର ଏଇଟା ଠିକା ନେଇଛି ଏଇଟା ବନାବାର୍ ଲାଗି, ଆମର କମ୍ପ୍ୟୁଟର ଚଗାବାର୍ ଲାଗି, ସେ ସବୁ ଭୁଲ କରି ନେଇଛି। ପୁରା ସବୁ ଘର ମାନକେ ଚାଷୀମାନେ ବସିକରି କାନୁଛନ୍।
ଏ ଦୃଶ୍ୟ ସମ୍ବଲପୁର ବରେଇପାଲି ମାର୍କେଟ ୟାର୍ଡର। ଜିଲ୍ଲାରେ ନଭେମ୍ବର 24ରୁ ଧାନ କିଣା ଆରମ୍ଭ ହୋଇଛି ସତ, କିନ୍ତୁ ସମସ୍ୟା ହୋଇଛି ଅନଲାଇନ ପେମେଣ୍ଟ। ସଫ୍ଟୱେୟାରରେ ଅସୁବିଧାରୁ ଚାଷୀଙ୍କ ଆକାଉଣ୍ଟକୁ ଧାନ ବିକ୍ରି ଟଙ୍କା ଯାଉନାହିଁ। ତେଣୁ ଏବେ ପୁଣି ପୁରୁଣା ପଦ୍ଧତିକୁ ଫେରିଛି ଯୋଗାଣ ବିଭାଗ।
ଆମର ଯେଉଁ P pass system, paddy procurement automation ସିଷ୍ଟମରେ କିଛି ଟେକ୍ନିକାଲ ଏରର କିଛି ରହିଥିଲା, ଯେଉଁଟାକି ସଜଡ଼ା ପ୍ରାୟ ହେଇସାରିଲା ପରେ ଇଏ କରାହେଲାଣି। ତେଣୁକରି ଗତ ବର୍ଷ ଯେମିତି ଆମେ ଆଡ଼ଭାଇସ୍ ଯେମିତି ଆମେ ପେମେଣ୍ଟ କରୁଥିଲୁ, ଅନଲାଇନ୍ ପେମେଣ୍ଟ ଯେମିତି ହେଉଥିଲା ଜିଲ୍ଲାପାଳ ନିର୍ଦ୍ଦେଶରେ, ସେଇ ମେଥଡ଼ ବର୍ତ୍ତମାନ ଅବଲମ୍ବନ କରିକି ଆମେ ଚାଷୀମାନଙ୍କୁ ଟଙ୍କା ବର୍ତ୍ତମାନ ପୈଠ କରୁଛୁ।
ଆଉ ଏ ଦୃଶ୍ୟ ବଲାଙ୍ଗୀରର। ଧାନ ମଣ୍ଡି ଆଦୌ ଖୋଲି ନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଚାଷୀଙ୍କ ରୋଷର ଶିକାର ହୋଇଛନ୍ତି ସମବାୟ ଅଧିକାରୀ। ଦୁଇଥର ତାରିଖ ଦେବା ପରେ ବି ପ୍ରଶାସନ ମଣ୍ଡି ନ ଖୋଲିବାରୁ ଏମିତି ଅବସ୍ଥା।
ଦୁଇ ପଇସା ମିଲବା ବୋଲି ଚାଷ ଆମେ ଆଶା କରୁଛୁଁ, ବିକ୍ରି ନାଇଁ ହେବାର୍, ଚିନ୍ତା ଲାଗୁଛେ। ମଣ୍ଡି ଯଦି ଖୋଲତା ବୋଲେ ସିନେ ବିକଲେ ଟିକେ ପଇସା ପତର ବି ଦରକାର ଅଛେ।
ଅନଲାଇନ ତ୍ରୁଟିକୁ ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ। ସମସ୍ୟା ଥିଲେ ଚାଷୀଙ୍କୁ ଚେକ୍ ଦେଇ ଧାନ କିଣିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଚାଷୀମାନଙ୍କୁ ଯେଉଁ ପି ପାସ୍ରେ ଆମେ ଟଙ୍କା ସ୍ଥାନାନ୍ତର କରିବା କଥା, ସେଥିରେ କିଛି ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ଆମେ କାଲି ନିର୍ଦ୍ଦେଶ ଦେଇଛୁ ତୁରନ୍ତ ଏଭଳି ଜାଗାରେ ଯେଉଁଠି ଯେଉଁଠି ସମସ୍ୟା ଅଛି ତାଙ୍କୁ ଇମିଡ଼ିଏଟ୍ ଚେକ୍ ଦିଆଯାଉ। ଚାଷୀମାନଙ୍କଠୁ ଧାନ ଠିକ୍ ସମୟରେ ଉଠିବ, ସେଥିପାଇଁ ସମସ୍ତେ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା ଜାରି ରଖିଛୁ।
ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁର ସଞ୍ଜୟ ଜେନା ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ସ୍କୁଲ ବସ୍ ଓ ଭ୍ୟାନ୍ର ସୁରକ୍ଷିତ ଯାତ୍ରା ନେଇ ଚିନ୍ତା ବଢ଼ୁଛି। କଟକ ଜିଲ୍ଲା ମାହାଙ୍ଗା ନିକଟରେ ଏକ ସ୍କୁଲ ଭ୍ୟାନ୍ ଦୁର୍ଘଟଣାରେ 2 ଜଣ ଛାତ୍ରଙ୍କ ମୃତ୍ୟୁ ପରେ ନିରାପଦ ଯାତ୍ରା ଉପରେ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଥିବା ଗାଇଡଲାଇନ୍ ପାଳନ ହେଉଛି ନା ନାହିଁ, ରାଜ୍ୟର କିଛି ଅଞ୍ଚଳରେ ସ୍ଥିତି ପରଖିଥିଲା ଓଟିଭି।
ସ୍କୁଲ ବସ୍, ଭ୍ୟାନ୍ ଏବଂ ଅଟୋ ଅଧିକାଂଶରେ ଖୁନ୍ଦାଖୁନ୍ଦି ହୋଇ ବସିଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀ। କେଉଁଠି ପିଲା ଗାଡ଼ିର ରେଲିଂରେ ବସିଛନ୍ତି ତ କେହି କେହି ଝୁଲିବା ଅବସ୍ଥାରେ। ଏମିତି ଅବସ୍ଥାରେ ଦୁର୍ଘଟଣା ଯେ ନ ଘଟିବ କିଏ କହିବ?
ଗାଡ଼ିର ସିଟିଂ କାପାସିଟି କେତେ, କେତେ ପିଲା ଯାଇପାରିବା ଉଚିତ ବା କେତେ ପିଲା ଯିବା ଉଚିତ, ସେ ପ୍ରକାର ଠିକ୍ ବ୍ୟବସ୍ଥା କିଛି ନାହିଁ।
ଆମେ ଡ୍ରାଇଭର ପ୍ରଥମେ କହିବା ଅଛି, ଯେତିକି ଲୋଡ୍ ମାନେ କାପାସିଟି ଗାଡ଼ିର ଯେତିକି, ସେତିକି ହିଁ ପିଲାଙ୍କୁ ନେବ।
ଅଧିକାଂଶ ଘରୋଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଘରୁ ଆଣିବା ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ କିଛି ସ୍କୁଲ ନିଜର ଗାଡ଼ି ରଖିଛନ୍ତି, ଆଉ କିଛି ଭଡ଼ାରେ ଆଣୁଛନ୍ତି। କିଛି ଜାଗାରେ ଅଭିଭାବକମାନେ ନିଜ ଆଡୁ ପରିବହନ ବ୍ୟବସ୍ଥା କରୁଛନ୍ତି।
ଗୋଟିଏ ଗାଡ଼ିରେ ଯେତେ କାପାସିଟି ରହିବା କଥା, ସେଇ ଅନୁସାରେ ସେମାନେ ପିଲାଙ୍କୁ ଆଣିବା କଥା, ଯାହାଦ୍ୱାରା କି ଆକ୍ସିଡେଣ୍ଟ ବା ଦୁର୍ଘଟଣାରୁ ଆମେ ବଞ୍ଚେଇ ପାରିବା।
ଆମେ ଏତେ ସ୍ପିଡ଼ରେ କେବେ ବି ଚଲେଇନୁ ଗାଡ଼ି ଏବଂ ଦାୟିତ୍ୱ ସହ ଆଣିବୁ ପିଲାଙ୍କୁ, ସେମିତି ସେଇ ଟାଇପ୍ର ଛାଡ଼ି ନେଇକି ତାଙ୍କ ଘରେ ମଧ୍ୟ ଛାଡ଼ୁ।
ଛାତ୍ରଛାତ୍ରୀଙ୍କ ବିପଦ ସଂକୁଳ ଯାତ୍ରା ନେଇ ଏବେ ଅନେକ ପ୍ରଶ୍ନ ମୁଣ୍ଡ ଟେକିଛି। ଏସବୁ ଗାଡ଼ିର ଫିଟନେସ୍ ପରୀକ୍ଷା କରାଯାଉଛି କି? ଡ୍ରାଇଭରଙ୍କ ବୟସ ଏବଂ ଲାଇସେନ୍ସ ଯାଞ୍ଚ ହେଉଛି ତ? ସ୍ପିଡ୍ ଲିମିଟ୍ ଯାଞ୍ଚ ହେଉଛି ତ? କାପାସିଟିରୁ ଅଧିକ ପିଲାଙ୍କୁ ନେବା ଆଣିବା କରୁଥିବା ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ତ?
ଆମର ଯେଉଁ ଆଞ୍ଚଳିକ ପରିବହନ ଅଧିକାରୀ RTO, ତାଙ୍କୁ କହିବୁ ସେମାନେ ପ୍ରତ୍ୟେକ ସ୍କୁଲ ଗୋଇଂ ବସ୍ ଏବଂ ଅଟୋକୁ ତାକୁ ଅନୁଧ୍ୟାନ କରିବେ, ଏନକ୍ୱାରି କରିବେ ଏବଂ ଯେତିକି ତାଙ୍କର ଅନୁମୋଦିତ କାପାସିଟି ସେତିକି ନେବା ପାଇଁ ସ୍କୁଲ କର୍ତ୍ତୃପକ୍ଷକୁ ଏବଂ ସେ ଗାଡ଼ି ଚାଳକଙ୍କୁ ବାଧ୍ୟ କରିବେ।
ଏଇ ଯେଉଁ ଛୋଟ ଛୋଟ ଗାଡ଼ି ଯେଉଁଗୁଡ଼ାକ ଚଲାଉଛନ୍ତି, ସେଗୁଡ଼ାକ ବହୁତ ଭାয়োଲେସନ୍ କରୁଛନ୍ତି। ତାଙ୍କର ମଧ୍ୟ କିଛି ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହୁଛି ଯେ ସେମାନଙ୍କ ଛୋଟ ପିଲାମାନଙ୍କୁ ଯେଉଁ ସ୍କୁଲ, ତାଙ୍କ ସ୍କୁଲରେ ଯେହେତୁ ସେମାନେ ପଢ଼ୁଛନ୍ତି, ତାଙ୍କର ମିନ୍ସ ପ୍ରୋଟେକ୍ସନ୍ ବା ତାଙ୍କୁ କେୟାର ନେବା ହେଉଛି ସ୍କୁଲର ମଧ୍ୟ ପ୍ରଥମ କର୍ତ୍ତବ୍ୟ। ତେଣୁ ଯେହେତୁ ସେମାନେ ଏଇ ଟାଇପ୍ର କେୟାରଲେସ୍ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା ଆବଶ୍ୟକ।
Bureau report, OTV.
ବିଚିତ୍ର ସ୍ଥିତି। ସାରା ଦେଶର 33% ଲୁହାପଥର ଓଡ଼ିଶାରେ ଥିଲେ ବି ପ୍ଲାଣ୍ଟ ଚଳାଇବା ପାଇଁ ବାହାରୁ ଲୁହାପଥର ଆମଦାନୀ କରୁଛନ୍ତି କମ୍ପାନୀ। ଜିନ୍ଦଲ ତା ଅନୁଗୋଳ ପ୍ଲାଣ୍ଟ ପାଇଁ ଲୁହାପଥର ଆମଦାନୀ କରିବାକୁ ଚିନ୍ତା କରୁଥିବା ବେଳେ ଓଡ଼ିଶା ଖଣି ଉପରେ ନିର୍ଭରଶୀଳ ଟାଟା ତାର ଜାମଶେଦପୁର ପ୍ଲାଣ୍ଟ ପାଇଁ ଲୁହାପଥର ଆମଦାନୀ କରିଛି। କ'ଣ ପାଇଁ ଏଭଳି ସ୍ଥିତି, ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ, ଆସନ୍ତୁ ଦେଖିବା।
ରାଜ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଲୁହାପଥର ସଙ୍କଟ, ବାହାରୁ ଆମଦାନୀ ପାଇଁ ଜିନ୍ଦଲର ଯୋଜନା। ସେପଟେ କମ୍ପାନୀ ଇତିହାସରେ ଟାଟା ବି ପ୍ରଥମ ଥର ପାଇଁ ଲୁହାପଥର ଆମଦାନୀ କଲା। ଓଡ଼ିଶାରେ ଟାଟାର ରହିଛି ତିନୋଟି ଲୁହାପଥର ଖଣି। ନିଜ ବ୍ୟବହାର ପାଇଁ ଟାଟାକୁ ମିଳିଥିବା ଖଣି ଏବେ ବନ୍ଦ। ଦୁଇଟି ଖଣିକୁ ଏକ୍ସପ୍ରେସ ଅର୍ଡର ବଳରେ ଚଳାଇବାକୁ ରାଜ୍ୟ ସରକାର ଅନୁମତି ଦେବା ସହ ନଭେମ୍ବର 15 ସୁଦ୍ଧା ଲିଜ୍ did execute କରିବାକୁ କହିଥିଲେ। କମ୍ପାନୀ ଏଥିରେ ବିଫଳ ହେବା ପରେ ଖଣି ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ଟାଟା କର୍ତ୍ତୃପକ୍ଷ ଜାନୁଆରୀ 28 ଯାଏଁ ଉଭୟ ଖଣି ଚଲାଇବାକୁ ହାଇକୋର୍ଟରୁ ଅନୁମତି ଆଣିଛନ୍ତି। ରାଜ୍ୟ ସରକାର ଏବେ ଏହାର ଅନୁଧ୍ୟାନ କରୁଛନ୍ତି। ଟାଟା ଆବଶ୍ୟକ କରୁଥିବା କଞ୍ଚାମାଲର 2/3 ଯୋଡ଼ା ଇଷ୍ଟ ଓ କାଟାମାଟି ଖଣିରୁ ଆସିଥାଏ। ଏବେ ଉଭୟ ଖଣି ବନ୍ଦ, ଫଳରେ ଟାଟା ବାହାରୁ ଲୁହାପଥର ଖରିଦ କରିଛି। ଚିନ୍ତାଜନକ କଥା, ଟାଟାର ଜାମସେଦପୁର ପ୍ଲାଣ୍ଟ ଏବେ 80% କାପାସିଟିରେ ଚାଲୁଛି। ଓଡ଼ିଶାରେ ଜିନ୍ଦଲର 2.5 ମିଲିୟନ ଟନ୍ର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାର୍ଷିକ ଆବଶ୍ୟକ 5 ମିଲିୟନ ଟନ୍ ଲୁହାପଥର। ପ୍ଲାଣ୍ଟ ବାର୍ଷିକ 6 ମିଲିୟନ ଟନ୍ ଯାଏଁ କାର୍ଯ୍ୟକ୍ଷମ ହେଲେ 12ରୁ 14 ମିଲିୟନ ଟନ୍ କଞ୍ଚାମାଲ ଆବଶ୍ୟକ। କମ୍ପାନୀ ଏବେ ଲୁହାପଥରର ଉତ୍କଟ ଅଭାବକୁ ସାମ୍ନା କରୁଛି। ବାହାରୁ ଲୁହାପଥର ଆମଦାନୀ କରିବାକୁ କମ୍ପାନୀ ଚିନ୍ତା କରୁଥିବା ନେଇ ଗତକାଲି ନବୀନ ଜିନ୍ଦଲ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଜିନ୍ଦଲର ପେଲେଟ୍ ପ୍ଲାଣ୍ଟକୁ ଆବଶ୍ୟକ କଞ୍ଚାମାଲ ଯୋଗାଇବାକୁ ଓଏମସିର ଲଙ୍ଗ ଟର୍ମ ଲିଙ୍କେଜ ବ୍ୟବସ୍ଥାରେ ରାଜ୍ୟ ସରକାର ବିଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରଣୀତ ନୂଆ ନୀତି ଅନୁସାରେ ମଧ୍ୟ ଜିନ୍ଦଲକୁ ଖଣିଜ ଯୋଗାଇବାକୁ ଚିନ୍ତା କରାଯାଉଛି। ଖଣି ନଥିବା ତଥା ଖଣି ଉପରେ ନିର୍ଭରଶୀଳ ଶିଳ୍ପକୁ ଷ୍ଟାଣ୍ଡ ଏଲୋନ୍ ଖଣିଗୁଡ଼ିକ ସେମାନଙ୍କ ଉତ୍ପାଦନର 50% ବିକ୍ରି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଅନୁଯାୟୀ କମ୍ପାନୀକୁ ଆବଶ୍ୟକ ଅନୁସାରେ ଖଣିଜ ଯୋଗାଇବାକୁ ବିଚାର କରୁଛନ୍ତି ରାଜ୍ୟ ସରକାର। ସ୍ଥିତି ନେଇ ଶୁଣନ୍ତୁ କଣ କହୁଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ଏବଂ ପୂର୍ବତନ ଖଣି ନିର୍ଦ୍ଦେଶକ।
ର ମେଟେରିଆଲ ସଫିସିଏଣ୍ଟ ଅଛି, ଏମାନେ ନେଉନାହାନ୍ତି। ମୁଁ ସେ ଯୋଗୁଁ ଗୋଟେ ମିଟିଂ ଡାକିଛି। ସବୁ ଯେତେ ଏମ୍ଓ କରି ସାଇନ୍ କରିଛନ୍ତି, ତାଙ୍କୁ ଗୋଟେ ମିଟିଂ ଆମେ ଡାକିଛୁ 20 ତାରିଖ ଦିନ। ତେବେ କାହିଁକି ତମେ ର ମେଟେରିଆଲ ନେଉନ ଏବଂ ବାହାରୁ ପବ୍ଲିକ କହୁଛ ଯେ ଏଠି ଓଡ଼ିଶାରେ ମିଳୁନି ର ମେଟେରିଆଲ? ସିଏ ଗୋଟେ ସବୁ ଆର୍ଟିଫିସିଆଲ ନିଜେ ନିଜେ କହୁଛନ୍ତି ର ମେଟେରିଆଲ ଅଭାବ ଅଛି। ତାଙ୍କର ବିଭିନ୍ନ କାରଣରୁ ସେମାନଙ୍କର ନେବାର ଇଚ୍ଛା ନାହିଁ।
ବର୍ତ୍ତମାନ ତାଙ୍କର ନିଜସ୍ୱ କୌଣସି ଖଣି ନାହିଁ, ସୋ ବାଧ୍ୟ ହୋଇ ସେମାନେ ବାହାରୁ ଆଣିବେ, କ'ଣ କରିବେ? ଆଉ ତା ଛଡ଼ା ଏଇ ଯେଉଁ ପ୍ରାଇଭେଟ୍ ମାଇନ୍ରୁ ଯେଉଁ କିଣିବା କଥା, ସେଠି ଜମା 31ଟା କାମ କରୁଛି, ବାକି ମାଇନ୍ ସବୁ ବନ୍ଦ ଅଛି। ସୁତରାଂ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ତାଙ୍କର ଯେତିକି ଚାହିଦା ସେମାନେ ମିଳିପାରିବନି।
ରାଜ୍ୟରେ ଏବେ ମୋଟ 31ଟି ଲୁହାପଥର ଖଣି ଚାଲିଛି। ଚଳିତ ବର୍ଷ ଏଯାଏଁ ପ୍ରାୟ 31 ମିଲିୟନ ଟନ୍ ଲୁହାପଥର ଉତ୍ତୋଳନ ହୋଇଛି। ତେବେ 2-3 ଦିନ ମଧ୍ୟରେ କଞ୍ଚାମାଲ ଯୋଗାଣ ନେଇ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଥିବା ଜଣାପଡ଼ିଛି। ବଣାଇରୁ ରଞ୍ଜିତ ଚୌଧୁରୀ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପୁରୀ ଶ୍ରୀମନ୍ଦିର ଘଣ୍ଟିଦ୍ୱାର ଉପର ଉତ୍ତର ପୂର୍ବ କୋଣ ଜଗମୋହନରେ ଫାଟ ସୃଷ୍ଟି ହୋଇଛି। ଏହି ଫାଟ ଉଭୟ ଉପର ଓ ତଳ ପଟୁ ଦେଖାଯାଉଛି। ଏଥିରୁ ପାଣି ମଧ୍ୟ ଗଡୁଛି। ଚୂନ ଛଡ଼ାଯିବା ପରେ ଫାଟର ପ୍ରକୃତ ଆକାର ଜଣାପଡ଼ିବ ବୋଲି ଅନୁଧ୍ୟାନ ପାଇଁ ଆସିଥିବା ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ କହିଛନ୍ତି। ଏଥିରେ ଥିବା ଲୁହା ବିମ୍ କଳଙ୍କି ଖାଇଯିବା ଯୋଗୁଁ ପ୍ଲାଷ୍ଟରରେ ଫାଟ ହୋଇଥିବା ବୈଷୟିକ କମିଟିର 2 ଜଣ ସଦସ୍ୟ ଏହାର ଯାଞ୍ଚ କରି କହିଛନ୍ତି। ସେପଟେ ପ୍ରତ୍ନତତ୍ତ୍ୱ ବିଭାଗ କହିଛି, ଫାଟକୁ ନେଇ ଚିନ୍ତାର କାରଣ ନାହିଁ, ଏହା ବିପଜ୍ଜନକ ନୁହେଁ। ଖୁବ୍ ଶୀଘ୍ର ଫାଟର ମରାମତି କରାଯିବ।
ତଳପଟ କ୍ରାକ୍ ଦିଶୁଛି, ଉପର ପଟ କ୍ରାକ୍ ହେଇଛି, ଚଢ଼େଇକିରି ଲୋକ ଦେଖେଇଲୁ, କ୍ରାକ୍ ହେଇଛି, ତା ବାଟ ଦେଇ ପାଣି ଝରୁଛି ବୋଲି ମଧ୍ୟ ଦେଖିଲୁ। ସେଇଟା କିନ୍ତୁ ସେ ପିଢ଼ର ଏକଦମ ପାଖରେ ଲାଗିକିରି ବାହାର ପଟରୁ ବେଶୀ ଭିତରକୁ ଯାଇନି, ସୁତରାଂ ସେଇଟା ରିପେୟାର ହେଇପାରିବ।
विशेष रूप से निरीक्षण किया और ये पाया कि उसमें प्लास्टर में क्रैक है और वहाँ पे पत्थर में कोई ऐसा क्रैक नहीं है। इसके लिए जो भी अब कार्य करना है हम अगले 8-10 दिनों में वो काम कर देंगे। It is not very serious thing.
5ରୁ 7 ବର୍ଷ ମଧ୍ୟରେ ଓଡ଼ିଶାରେ 5000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଟେକ୍ ମହିନ୍ଦ୍ରା। ଏଥିଲାଗି କମ୍ପାନୀ 500 କୋଟି ଟଙ୍କା ନିବେଶରେ ଖୁବ୍ ଶୀଘ୍ର ଓଡ଼ିଶାରେ ଏହାର ଦ୍ୱିତୀୟ କ୍ୟାମ୍ପସ୍ ପ୍ରତିଷ୍ଠା କରିବ। ଏହି ସୂଚନା ଦେଇଛନ୍ତି ଟେକ୍ ମହିନ୍ଦ୍ରା ସିଇଓ ତଥା ଏମ୍ଡି ସିପି ଗୁରୁନାନୀ। ଆଜି ଭୁବନେଶ୍ୱରରେ କମ୍ପାନୀର ନୂଆ IT block ଉଦ୍ଘାଟିତ ହୋଇଛି। 500 ଆସୋସିଏଟ୍ସ ସହ 1111 ସିଟ୍ ବିଶିଷ୍ଟ ଏହି IT ବ୍ଲକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
I'm glad that Tech Mahindra has enhanced its capacity here, which will provide employment to more than 600 technocrats. It is indeed a welcome step. I hope they will further expand their activities in Odisha.
Definitely Bhubaneswar is the city of the future. It is a digital city, it is a temple city, but the combination of tradition and technology is what will define Bhubaneswar. Tech Mahindra will play an active role. We would like to take additional space for 5,000 people, and we would like to invest about 500 crores over the next 5 to 7 years in Odisha.
ତାଙ୍କ ନିଜ ଘରକୁ ଯିବା ପାଇଁ କିଙ୍ଗ ଖାନଙ୍କୁ ଅଟକାଇ ଦେଲେ ତାଙ୍କ ନିଜ ସିକ୍ୟୁରିଟି ଗାର୍ଡ। କଥାଟି ଅଜବ ଶୁଭୁଛି, କିନ୍ତୁ ଏମିତି ଘଟଣାକୁ ନେଇ ଏବେ ବଲିଉଡରେ ଜୋରଦାର ଚର୍ଚ୍ଚା। ତେବେ କେଉଁଠି କେମିତି ଘଟିଲା ଏ ଘଟଣା, ଆସନ୍ତୁ ଦେଖିବା।
ଦେଖନ୍ତୁ ଏ ଫଟୋ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ତାଙ୍କ ନିଜ ସିକ୍ୟୁରିଟି ଗାର୍ଡ ହାଲତ ଖରାପ କରିଦେଇଛନ୍ତି ସୁପରଷ୍ଟାର ଶାହରୁଖ ଖାନଙ୍କର। ନୀଳ ଚେକ୍ ସାର୍ଟ ଓ ଜିନ୍ସ ପିନ୍ଧିଥିବା ବଲିଉଡ ବାଦଶାହ ପୁରା ନର୍ଭସ। ଆଉ ଏହା ପୁଣି ଘଟିଛି ତାଙ୍କରି ନିଜ ଘର ମନ୍ନତ ସାମ୍ନାରେ। କଥାଟି ଏପର୍ଯ୍ୟନ୍ତ ତ ସତ ଲାଗୁଛି, କିନ୍ତୁ ଏବେ ଦେଖନ୍ତୁ ସେହି ଫଟୋ ଆଉ ଏକ ଆଙ୍ଗଲରୁ। ବାସ୍ତବରେ ଶାହରୁଖକୁ ସିକ୍ୟୁରିଟି ଗାର୍ଡ ଅଟକାଇବା ପଛରେ ରହିଛି ସାଉଣ୍ଡ ଲାଇଟ୍ କ୍ୟାମେରାର ଖେଳ। କଥା ହେଲା, ଶାହରୁଖଙ୍କର ଅପକମିଂ ଫିଲ୍ମରେ ରହିଛି ଏସବୁ ଦୃଶ୍ୟ। ଫିଲ୍ମଟି ହେଉଛି ୟଶରାଜ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଫ୍ୟାନ୍। ଏଥିରେ ଦେଖିବାକୁ ମିଳିବ ଶାହରୁଖ ଖାନଙ୍କର ଡବଲ ରୋଲ। ସେଥିରେ ଅଛନ୍ତି ଶାହରୁଖଙ୍କର ଜବରଦସ୍ତ ଫ୍ୟାନ୍ ରାହୁଲ, ଯିଏକି ଦେଖିବାକୁ ଅବିକଳ ଶାହରୁଖଙ୍କ ଭଳି। କିଙ୍ଗ ଖାନଙ୍କର ଜନ୍ମଦିନରେ ସେ ତାଙ୍କ ଘରକୁ ଆସିଛନ୍ତି ତାଙ୍କର ପ୍ରିୟ ଷ୍ଟାରକୁ ଭେଟିବାକୁ, କିନ୍ତୁ ସିକ୍ୟୁରିଟି ଗାର୍ଡ ଛାଡୁନାହାନ୍ତି। ଫିଲ୍ମ ଫ୍ୟାନ୍ର ନିର୍ଦ୍ଦେଶନା ଦେବେ ମନୀଷ ଶର୍ମା। ଏହି ଫିଲ୍ମରେ ଏ.ଆର୍. ରହମାନଙ୍କ ସଙ୍ଗୀତରେ ଦୀର୍ଘ 20 ବର୍ଷ ପରେ ଶୁଣିବାକୁ ମିଳିବ କୁମାର ସାନୁଙ୍କର କଣ୍ଠସ୍ୱର। ଫ୍ୟାନ୍ ରିଲିଜ ହେବ ଅଗଷ୍ଟ 14ରେ। Bureau report, OTV.
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଓଡ଼ିଶା ଫେରିଲେ ଜାନକୀ ବଲ୍ଲଭ, କହିଲେ ରାଜନୀତିରେ ରହିଛି, ରହିବି। ସରଗରମ କଂଗ୍ରେସ ରାଜନୀତି। ସେପଟେ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗରେ ଦିଲ୍ଲୀ ଗଲେ ବିଧାୟକ ଓ ନେତା। ଅର୍ଥତତ୍ତ୍ୱ ବିରୋଧରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ପ୍ରଦୀପ ସେଠୀ ଓ ପ୍ରଭାତ ତ୍ରିପାଠୀଙ୍କ ସମେତ 16 ଜଣ ଓ 7ଟି କମ୍ପାନୀ ବିରୋଧରେ ଅଭିଯୋଗ ଫର୍ଦ୍ଦ।
ଚାଷୀଙ୍କୁ କାଳ ସରକାରଙ୍କ ଅନଲାଇନ୍ ବ୍ୟବସ୍ଥା। ତ୍ରୁଟି ଯୋଗୁଁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମନ୍ତ୍ରୀ କହିଲେ ଚେକ୍ରେ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପିଲାଙ୍କ ବିପଦ ସଂକୁଳ ଯାତ୍ରା ନେଇ ବଢ଼ୁଛି ଚିନ୍ତା। ମାହାଙ୍ଗାରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣା ପରେ କେଉଁଠି କେମିତି ଅଛି ସ୍ଥିତି, କ'ଣ କହୁଛନ୍ତି ଅଭିଭାବକ, ଦେଖିଲେ ରିପୋର୍ଟ। ବିଚିତ୍ର ସ୍ଥିତି, ଦେଶର 33% ଲୁହାପଥର ଓଡ଼ିଶାରେ, କିନ୍ତୁ ପ୍ଲାଣ୍ଟ ଚଳାଇବାକୁ ବାହାରୁ ଲୁହାପଥର ଆମଦାନୀ କରୁଛନ୍ତି କମ୍ପାନୀ। ଦେଖିଲେ ସରକାରଙ୍କ ଆଭିମୁଖ୍ୟ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।